Hello childrens, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ତ ଆଜିର ଟପିକ୍ ହେଉଛି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ପଢ଼ିବା। ପ୍ରଥମେ ଜାଣିବା ଆମେ ସାଧାରଣ ଦୁର୍ଘଟଣା କ'ଣ। ତ ଚାଲ, ଏଠି ଗୋଟେ ଗପ ଆକାରରେ ଲେଖିଛି, ସେଇଟା ଆଗ ପଢ଼ିବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ମିଟୁ ଆଉ ଲିଟୁ ଦୁଇ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇକି ଖୁସି ଗପ କରିକି ସାଇକେଲରେ ଯାଉଥିଲେ। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏହି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଳାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ଦେଖ ପ୍ରଥମ ଚିତ୍ରଟିକୁ। ଯେତେବେଳେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ଟି ଆସୁଛି, ସେତେବେଳେ ଜଣେ ଲୋକ ସେ ଟ୍ରେନ୍ ଲାଇନ୍ରେ ଦେଇ କ୍ରସ୍ କରୁଛି, ଆଉ ଜଣେ ସେଠି ଗାଡ଼ି ଧରିକି ତାକୁ କ୍ରସ୍ କରିବ ବୋଲି ଆସୁଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପରନ୍ତୁ ଯେତେବେଳେ ଦ୍ୱିତୀୟ ଚିତ୍ରଟିକୁ ଦେଖ, ଦ୍ୱିତୀୟ ଚିତ୍ରରେ ରେଳ ଆସୁଛି ବୋଲି ଦୁଇ ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ରେଳ ଯାଇସାରିବ, ଫାଟକ ଉଠିବ, ସେତେବେଳେ ସେ ଯିବେ। ଏଠି ସେ ଲେଖିଲା ଯେପରି ପ୍ରଥମ ଚିତ୍ରରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳିକି ଯିବା ଆସିବା କରୁଛନ୍ତି। ପରନ୍ତୁ ଦ୍ୱିତୀୟ ଚିତ୍ରରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେବଲ୍ କ୍ରସିଂ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ଚିତ୍ର ନମ୍ବର 1 ଦେଖ। କ ଚିତ୍ରରେ ପିଲାମାନେ ଗୋଲ ହେଇକି ବାଣ ଫୁଟାଉଛନ୍ତି। ଯେତେବେଳେ ଗୋଲ ହେଇକି ବାଣ ଫୁଟାଉଛନ୍ତି, କାହା ଦେହରେ ବି ନିଆଁ ପଡ଼ିବାର ସମ୍ଭାବନା ଅଛି। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପରନ୍ତୁ ଖ ଚିତ୍ରରେ ପିଲାମାନେ ବାଣଠାରୁ ଦୂରେଇ ରହିଛନ୍ତି ଆଉ ଲାଇନ୍ ହେଇକି ବାଣ ଫୁଟାଉଛନ୍ତି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ନମ୍ବର 2, କ ଚିତ୍ରରେ ଦେଖ, ପିଲାଟି ଛାତ ଉପରେ ଠିଆ ହୋଇ ଗୁଡ଼ି ଉଡ଼ାଉଛି। ଖ ଚିତ୍ରରେ ପିଲାଟି ପଡ଼ିଆରେ ଯାଇକି ଗୁଡ଼ି ଉଡ଼ାଉଛି। ଯେତେବେଳେ ଆମେ ଗୁଡ଼ି ଉଡ଼ାଉଥିବା, ଆମର ସମ୍ପୂର୍ଣ୍ଣ ଲକ୍ଷ୍ୟ ଗୁଡ଼ି ଉପରେ ଥିବ। ତ ଆମେ ଯେତେବେଳେ ପଛକୁ ପଛକୁ ଯିବା, ଆମର ଗୋଡ଼ ଖସିକି ଆମକୁ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଏଠି ଆମର କ ଚିତ୍ରରେ ଦୁର୍ଘଟଣା ଘଟିବାର ଅଧିକ ସମ୍ଭାବନା ଅଛି। ପରନ୍ତୁ ଖ ଚିତ୍ରରେ ଯେହେତୁ ପିଲାଟି ପଡ଼ିଆରେ ଖେଳୁଛି, ପଡ଼ିଆର ଚଟାଣ ସମତୁଲ ଅଛି, ଏଠି କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 3, କ ଚିତ୍ରରେ ଦେଖ, ଲୋକଟିର ଗୋଡ଼ ପାଉନାହିଁ ଓ ସେ ବିଦ୍ୟୁତ ବଲ୍ବଟିକୁ ଲଗାଉଛି। ଚିତ୍ରରେ ତାର ଗୋଡ଼ ନ ପାଇବାରୁ ସେ ଗୋଟେ ଟେବୁଲ ପକାଇଛି। ତା ସହିତ ଯେହେତୁ ବିଦ୍ୟୁତ ବଲ୍ବ ଲଗାଉଛି, ସେଥିପାଇଁ ଗୋଟେ ରବରର ଜୋତା ମଧ୍ୟ ପିନ୍ଧିଛି। ତେଣୁ ଏଠି ବିଦ୍ୟୁତ ଦୁର୍ଘଟଣା ଘଟିବାର ସମ୍ଭାବନା ଖୁବ୍ କମ୍ ଅଛି। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 4 ଦେଖ, ଦୁଇ ଜଣ କାଠ ହାଣୁଛନ୍ତି। କ ଚିତ୍ରରେ ଯିଏ ହାଣୁଛି, ସେ ତା ଯେଉଁଠିକି ହାଣୁଛି ସେଠି ତାର ହାତ ରଖିଛି। ପରନ୍ତୁ ଖ ଚିତ୍ରରେ ଯିଏ ହାଣୁଛି, ସେ ତଳେ ପକେଇକି କାଠଟିକୁ ହାଣୁଛି। ମୋର ଖ ଚିତ୍ରଟି ପସନ୍ଦ, କାରଣ ଏଠି ସାବଧାନ ହୋଇ କାଠ ହାଣୁଥିବାରୁ ତାର ଦୁର୍ଘଟଣା ଘଟିବାର ସମ୍ଭାବନା ଖୁବ୍ କମ୍ ଅଛି। ଚିତ୍ର ନମ୍ବର 5ର ଉଭୟ ଚିତ୍ରକୁ ଲକ୍ଷ୍ୟ କର। କ ଚିତ୍ରରେ ଥିବା ବସ୍ଟିର ଯେତେଗୋଟି ସିଟ୍ ଅଛି, ତାଠୁ ବହୁତ ଅଧିକ ଲୋକ ତା ଦେହରେ ଭର୍ତ୍ତି ହୋଇଛନ୍ତି ଓ ବସ୍ର ଉପରେ ମଧ୍ୟ ଲୋକମାନେ ବସିଛନ୍ତି। ବସ୍ଟି ବହୁତ ଓଜନିଆ ହୋଇଯିବ ଆଉ ଡ୍ରାଇଭର ଚଲେଇଲା ବେଳେ ଇନବାଲାନ୍ସ ମଧ୍ୟ ହେବ। କିନ୍ତୁ ଖ ଚିତ୍ରରେ ଯେତେଗୋଟି ସିଟ୍ ଅଛି, ସେତିକି ଜଣ ଲୋକ ବସିଛନ୍ତି। ତ ଏଠି ମୋର ଖ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 6ଟିକୁ ଦେଖ। କ ଚିତ୍ରରେ ଲୋକଟି ଗାଡ଼ି ଚଳାଇ ଫୋନରେ ଗପି ଗପି ଯାଉଛି। ଖ ଚିତ୍ରରେ ଲୋକଟିର କଲ୍ ଆସିବାରୁ ସେ ସାଇଡ଼୍ ହେଇକି କଥା ହେଉଛି। ତ ସବୁବେଳେ ମନେ ରଖ, ଆମର ଟ୍ରାଫିକ୍ର ନିୟମ ମାନିବା ଉଚିତ। ଯେତେବେଳେ ଆମର କଲ୍ ଆସୁଛି, ସେଠି ଆମେ ଗାଡ଼ି ଅଟକାଇକି କଥା ହେବା, କାରଣ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 7ଟିକୁ ଦେଖ। କ ଚିତ୍ରରେ ପିଲାଟି ଯେତେବେଳେ ସାଇକେଲ ଚଲାଉଛି, ହାତ ଛାଡ଼ିକି ଚଲାଉଛି। କିଛି ବି ଅନ୍ୟମନସ୍କ ହେଲେ ତାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ପରନ୍ତୁ ଯେତେବେଳେ ଖ ଚିତ୍ରରେ ପିଲାଟି ସାଇକେଲ ଚଲାଉଛି, ସେ ତାର ଲକ୍ଷ୍ୟ ସହକାରେ ଯେମିତି ସାଇକେଲ ଚଲାଇବା କଥା ଠିକ୍ ସେହିପରି ଚଲାଉଛି। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ନମ୍ବର 8ରେ ଦେଖ, ଲୋକଟି ବିନା ହେଲମେଟରେ ଗାଡ଼ି ଚଲାଉଛି, ଯେଉଁଠିକି ଦୁର୍ଘଟଣା ଘଟିଲେ ତାର ଅଧିକ କ୍ଷତି ହେବ। ପରନ୍ତୁ ଯେତେବେଳେ ଖ ଚିତ୍ରରେ ଯେଉଁ ଲୋକଟି ଗାଡ଼ି ଚଲାଉଛି, ସେ ହେଲମେଟ୍ ପିନ୍ଧିକି ଟ୍ରାଫିକ୍ର ନିୟମ ମାନିକି ଚଲାଉଛି। ତ ଏଠି ମୋର ଖ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 9 ଦେଖ।
କ ଚିତ୍ରରେ ସ୍ତ୍ରୀ ଲୋକଟି ତାର ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖିକି ପନିକିରେ ମାଛ କାଟୁଛି। ଖ ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟ ଏକ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ହୋଇକି ପନିକିରେ କାଟୁଛି। ତ ସବୁବେଳେ ମନେ ରଖ, ପନିକିରେ କିଛି ଜିନିଷ କାଟୁଥିବା ବେଳେ କି ଧାରୁଆ କିଛି ଜିନିଷରେ କାଟୁଥିବା ବେଳେ ସମ୍ପୂର୍ଣ୍ଣ ଲକ୍ଷ୍ୟ ତା ଉପରେ ରଖିବା ଉଚିତ, କାରଣ ସେଠି ହାତ କଟିଯିବାର ସମ୍ଭାବନା ଥାଏ। ତେଣୁ ମୋର କ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 10ରେ କ ଚିତ୍ରଟିକୁ ଦେଖ, ପିଲାଟି ପଡ଼ିଆରେ ଖେଳୁଛି। ଖ ଚିତ୍ରରେ ପିଲାଟି ରାସ୍ତାରେ ଖେଳୁଛି, ଯାହାଫଳରେ କି ଦୁର୍ଘଟଣା ଘଟିବାର ଅଧିକ ସମ୍ଭାବନା ଅଛି। ତା ଆଗକୁ ଗାଡ଼ି ମଧ୍ୟ ପଳେଇ ଆସୁଛି। ମୋର କ ଚିତ୍ରଟି ପସନ୍ଦ। ଚିତ୍ର ନମ୍ବର 11, ଦୁଇ ଚିତ୍ରଟିକୁ ଲକ୍ଷ୍ୟ କର। ଦୁଇଟି ଚିତ୍ରରେ ସ୍ତ୍ରୀ ଲୋକ ଜଣକ କୂଅରୁ ପାଣି କାଢ଼ୁଛନ୍ତି, ପରନ୍ତୁ ପ୍ରଥମ ଚିତ୍ରରେ ଯିଏ କାଢ଼ୁଛନ୍ତି, ପାଣି ଟାଣୁଛନ୍ତି, କୂଅ ଉପରେ ଠିଆ ହୋଇଛନ୍ତି। ଯେହେତୁ ପାଣିର ଭାର ଅଧିକ ଓଜନ ହେଇଥାଏ, ସେ ବି ଆମକୁ ତଳକୁ ଟାଣିବ, ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ପରନ୍ତୁ ଖ ଚିତ୍ରର ଯେଉଁ ସ୍ତ୍ରୀ ଲୋକ ଜଣକ ଅଛନ୍ତି, ସେ କାଠ ଆଉ ରସି ସାହାଯ୍ୟରେ ଭିଡ଼ୁଛନ୍ତି ଆଉ କୂଅର ତଳକୁ ମଧ୍ୟ ଠିଆ ହୋଇଛନ୍ତି। ତେଣୁ ମୋର ଖ ଚିତ୍ରଟି ପସନ୍ଦ। ତ ଦେଖ, ଏଠି ଲେଖିଲା, ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି ଯାହା ଯାହା ସବୁ ମୁଁ କହିଲି, ଏଠି ନମ୍ବର 1 କରିକି ଲେଖିବ। ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ଏଥିରୁ ତୁମେ କ'ଣ ଜାଣିଲ? ଦୁର୍ଘଟଣା କାହିଁକି ଘଟିବ? ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ନ ମାନି କାମ କରିବା। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଯଦି ପ୍ରଶ୍ନ ଆସୁଛି ଦୁର୍ଘଟଣା କାହାକୁ କହିଥାଉ? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମକୁ କ୍ଷତି କରିଥାଏ, ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫରଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ୍ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି, ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟେଇବା। ରେଳଗାଡ଼ି ଆସୁଥିଲେ ଲେଭଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ, ଯାହାକୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ କହୁଛେ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଉପର ଶ୍ରେଣୀର ଏହି ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ ହେବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ଓ ଶୁଣିଥିବା ଦୁର୍ଘଟଣା ଗୁଡ଼ିକର ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ଚିକିତ୍ସା ପଦକ୍ଷେପ ଗ୍ରହଣ କରିବ ଲେଖ। ଏଠି ଦୁର୍ଘଟଣା ବର୍ଣ୍ଣନା ଦେଇଦେଇଛି, କି କି ପଦକ୍ଷେପ ନେବ ତାକୁ ବି ଦେଇଦେଇଛି। କିଛିଟା ବାକ୍ସ ଖାଲି ରଖିଛି, ଗୋଟେ ସେଠି ଉଦାହରଣ ସ୍ୱରୂପ ଦେଇଛି। କ'ଣ ଦେଇଛି ନା, କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାରରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧି ଯାଇଛି। ତ କ'ଣ କରିବା ନା, କ୍ଷତ ସ୍ଥାନରେ ବରଫ ବା ଥଣ୍ଡା ପାଣି ଦିଆଯିବ। ଠିକ୍ ସେହିପରି ତୁମେ କ'ଣ କ'ଣ ଜାଣିଛ ଏଠି ଲେଖିବ। ଏଠି ଆଉ ଗୋଟେ ଦେଲା, ପ୍ରାଥମିକ ଚିକିତ୍ସାର ବାକ୍ସ ଦେଲା। ଏଇ ଚିତ୍ରଟିକୁ ଦେଖ, ତା ଦେହରେ କ'ଣ କ'ଣ ଅଛି ତାକୁ ଲକ୍ଷ୍ୟ କର। ଦେଖ, ଏଠି ଗଜ୍ କନା ଅଛି, କତୁରୀ ଅଛି, କିଛି ମଲମ ଅଛି, କ'ଣ କ'ଣ ସବୁ ଅଛି ତାକୁ ନୋଟ୍ କରିକି ଲେଖ। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।